ଦଶରଥପୁରରେ ଘାଇ ସୃଷ୍ଟି ହୋଇଛି ଏବଂ ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ସୃଷ୍ଟି ହେବା ଫଳରେ ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ବିଶେଷ କରି ଦଶରଥପୁର ପ୍ରଭାବିତ ହୋଇଛି। ପାଣି କମିଲେ ଘାଇ କାମ ହେବ ବୋଲି ପ୍ରଶାସନ କହିଛି। ହେଲେ ବନ୍ୟାରୁ ଘାଇ ସୃଷ୍ଟି ହେବା ନେଇ ସ୍ଥାନୀୟ ଲୋକେ ପ୍ରସ୍ତୁତ ନଥିବାରୁ ବେଶ ହଇରାଣ ହୋଇଛନ୍ତି। ସେପଟେ ପ୍ରଳୟଙ୍କରୀ ବନ୍ୟା ପାଣିରେ ଜଣେ କଲେଜ ଛାତ୍ର ଗତକାଲିଠୁ ନିଖୋଜ ଅଛନ୍ତି। ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତ 8 ନମ୍ବର ୱାର୍ଡର ମଦନ ମୋହନ ରଣାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଯାଜପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମୃତଦେହ ଉଦ୍ଧାର ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଦଶରଥପୁର ବ୍ଲକର ବୈତରଣୀ ଶାଖା କାଣୀ ନଦୀରେ ଘାଇ ହେବା ଫଳରେ ମଲ୍ଲିକାପୁର ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ମଲ୍ଲିକାପୁରରେ ଯେଉଁ ଶଙ୍ଖୁଆ ନାଳ ରହିଛି, ସେଇ ନାଳରେ ଗତକାଲି ମଦନ ମୋହନ ରଣା ଯେ ଛାତ୍ର ଜଣେ ଥିଲେ, 20 ବର୍ଷର ଛାତ୍ର ଥିଲେ, ସେ ଶୌଚ ହେବା ପାଇଁ ଯିବାବେଳେ ସେ ଭାସି ଯାଇଥିଲେ। ଗତକାଲି ଠାରୁ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଆମର ଦଶରଥପୁର ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍, ଚାରୋଟି ଟିମ୍ ଗତକାଲି ଠାରୁ ଖୋଜାଖୋଜି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ପାଇପାରୁନାହାନ୍ତି। କିନ୍ତୁ ଉଦ୍ୟମ ଜାରି ରହିଛି। ଆମ ପାଖରେ ଦଶରଥପୁର ବ୍ଲକର ଅଗ୍ନିଶମ ବିଭାଗର ଯିଏ ମୁଖ୍ୟ ଅଛନ୍ତି। ସାର୍, ଗତକାଲି ଠାରୁ ଖୋଜାଖୋଜି ଆରମ୍ଭ ହୋଇଛି, କ'ଣ କେମିତି, କେତେ କେତେ ଖୋଜା ସରିଲାଣି, କେମିତି କ'ଣ ଠାବ କରିବେ ବୋଲି ଆଶା ରଖୁଛନ୍ତି?
କାଲି ଆମେ ଖବର ପାଇଲା ପରେ ଆମର ଟିମ୍ ଅଲଗା ଜାଗାରେ କାମ କରୁଥିଲା। ତଥାପି କାଲି ରାତିରେ ଆମର 2ଟା ଟିମ୍ ଏଠିକି ଆସିଥିଲା। ପୁଣି ପରବର୍ତ୍ତୀ ସମୟରେ ଆଜି ସକାଳୁ 7ଟା ସୁଦ୍ଧା ଏଠି 2ଟା ଟିମ୍ ପହଞ୍ଚିକିରି ଖୋଜାଖୋଜି ଚଲେଇଛନ୍ତି। ଦେଖାଯାଉ କେତେ ସମୟ ପରେ ମିଳୁଛି ତ।
ସାର୍ଙ୍କ କହିବା କଥା, ଆମେ ଉଦ୍ୟମ ଜାରି ରଖିଛୁ, ଚାରିଟି ଟିମ୍ ମଧ୍ୟ ଖୋଜାଖୋଜି ଚାଲିଛି, ଯେପର୍ଯ୍ୟନ୍ତ ନ ମିଳିଛି ତାଙ୍କର ଉଦ୍ୟମ ମଧ୍ୟ ଜାରି ରହିବ। କିନ୍ତୁ ଘଟଣା ସ୍ଥାନରେ ଯେହେତୁ ଲୋକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ବ୍ୟାପକ ସୁରକ୍ଷା ଦୃଷ୍ଟିରୁ ମଙ୍ଗଳପୁର ଥାନା ପକ୍ଷରୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଇଛି। ସେଠି ଲୋକମାନଙ୍କୁ ସଚେତନ କରାଯାଉଛି। ଆମ ପାଖରେ ଅଛନ୍ତି ମଙ୍ଗଳପୁର ଥାନାର ବିଭୂତିଭୂଷଣ ମହାପାତ୍ର। ସାର୍, କେମିତି ସୁରକ୍ଷା ଦିଆଯାଉଛି ଲୋକମାନଙ୍କୁ ଏବଂ କେମିତି ସଚେତନ କରାଯାଉଛି?
ପୋଲିସ ତ ଅଛି, ତାଙ୍କୁ ଜଗି ରହିଛି। କାଲି ବି ଆମର 2ଟା ଟିମ୍ ଆସି ଖୋଜାଖୋଜି କରିଥିଲେ, ଆଜି ବି 4ଟା ଟିମ୍ ଖୋଜାଖୋଜି ଚାଲିଛି। ଆମେ ମାନେ ପୁରା ଚେଷ୍ଟା କରୁଛୁ ଯେମିତି ହେଲେ ବି ତାକୁ ଖୋଜିକି ବାହାର କରିବୁ। ଆଉ ପୋଲିସ ରହିଛି, ଯେପର୍ଯ୍ୟନ୍ତ ନ ମିଳିଛି ଆମେ ସେ ପର୍ଯ୍ୟନ୍ତ ଅଛୁ।
ଛାତ୍ର ଜଣଙ୍କର ପରିବାର ପକ୍ଷରୁ ଦାବି କରାଯାଉଛି ତୁରନ୍ତ ତାଙ୍କର ଯେ ପୁତ୍ର ରହିଛି ତାଙ୍କୁ କେମିତି ଉଦ୍ଧାର କରାଯାଉ ଏବଂ କେଉଁ ଅବସ୍ଥାରେ ରହିଛି, କେମିତି ଅଛି, ଯେହେତୁ ତାଙ୍କର କୋହ ବଢ଼ି ବଢ଼ି ଚାଲିଛି, ତାଙ୍କୁ ପ୍ରଶାସନ ନିକଟରେ ଦାବି ରଖିଛନ୍ତି କେମିତି ତାଙ୍କ ପିଲାଙ୍କୁ ଉଦ୍ଧାର କରି ତାଙ୍କ ନିକଟରେ ପହଞ୍ଚାଇବା ପାଇଁ। ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।